ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ବାସ୍ତୁ ନିୟମ ଗୁଡ଼ିକୁ ଜାଣି ରଖିବା, ଯାହାକୁ ଜାଣିବା ଆମର ନିହାତି ଆବଶ୍ୟକ। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ଟିପ୍ସଟି ହେଉଛି, ଦେଖନ୍ତୁ, ପ୍ରଥମ ଟିପ୍ସଟି ହେଲା ଆମର ଘରର ଦକ୍ଷିଣ ପୂର୍ବ କୋଣ। ଠିକ୍ ଅଛି, ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ କେବେ ବି ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହୁଏ ନା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ଟିପ୍ସଟି 2 ନମ୍ବର ଟିପ୍ସଟି ଦେଖ, ଘରର ଝାଡ଼ୁ ସବୁବେଳେ ଲୁଚେଇକି ରଖିବା ଉଚିତ ଏବଂ ଝାଡ଼ୁକୁ କେବେ ବି ମନେ ରଖିବେ ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନ, ଯେଉଁଠି ଆପଣ ପଇସା ରଖୁଛନ୍ତି ଏଇସବୁ ସ୍ଥାନରେ ରଖିବା ଅନୁଚିତ, କାରଣ ଏସବୁ ଅଶୁଭ ହୋଇଥାଏ। 3 ନମ୍ବର ଟିପ୍ସ, ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ତ ଆପଣମାନେ ସେଠି କ'ଣ କରିବେ ନା ଶ୍ରୀଯନ୍ତ୍ର କିମ୍ବା କୁବେରଙ୍କର ଯନ୍ତ୍ର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ବ୍ୟବସାୟରେ ଉନ୍ନତି ହୋଇଥାଏ, ଲାଭ ହୋଇଥାଏ। 4 ନମ୍ବର, ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ ତେବେ ତାକୁ ଧୋଇକିରି ପୂଜା ହେଉଥିବା ସ୍ଥାନରେ ରଖିଦେବା ମଙ୍ଗଳକାରୀ ହୋଇଥାଏ ଏବଂ ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କୁହନ୍ତୁ। ପରବର୍ତ୍ତୀଟି ହେଉଛି ଧନ ଲାଭ ହେବାର ସରଳ ଉପାୟ ଗୁଡ଼ିକୁ ଆସନ୍ତୁ ଜାଣିବା। ଓସ୍ତ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନେଇକିରି ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆପଣମାନଙ୍କର ଆର୍ଥିକ ଅବସ୍ଥା ସୁଧାର ଆସିଥାଏ, ଧନ ଲାଭର ସଂକେତ ଦେଇଥାଏ। ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ, ଗୋଟା ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ପରବର୍ତ୍ତୀଟି ହେଉଛି ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରନ୍ତୁ, ଧନପ୍ରାପ୍ତି ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତି ଥିବା ଘିଅର ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନପ୍ରାପ୍ତି ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ ଟିପ୍ସ ଗୁଡ଼ିକୁ ଜାଣିଲେ ଆପଣଙ୍କର ନିହାତି କାମରେ ଆସିବ ଘର ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ କ'ଣ କରନ୍ତୁ, ଲାଇକ୍ କରିଦିଅନ୍ତୁ